ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। ବଦଳିବ ରାଜ୍ୟର 7 ଜିଲ୍ଲାର ଇଂରାଜୀ ନାଁ। 11 ଜିଲ୍ଲାର 25 ଅଞ୍ଚଳର ଇଂରାଜୀ ନାଁରେ ହେବ ପରିବର୍ତ୍ତନ। ରାଜସ୍ୱ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି। ଅଭିଯୋଗ କି ଆପତ୍ତି ଥିଲେ 15 ଦିନ ଭିତରେ ଜଣାଇବାକୁ ନିର୍ଦ୍ଦେଶ। ଭଦ୍ରକ ବାସୁଦେବପୁର ସହରରେ ବେଆଇନ କଫ୍ ସିରପ୍ ଜବତ। ଦୋକାନ ଉପରେ ଡ୍ରଗ୍ସ ବିଭାଗର ଚଢ଼ାଉ। ଦୋକାନ ମାଲିକ ରଞ୍ଜିତ ପରିଡ଼ା ଅଟକ। ହଜାରେ ବୋତଲ ବେଆଇନ କଫ୍ ସିରପ୍ ଜବତ। ଚଳନ୍ତା କାରରେ ଲାଗିଲା ନିଆଁ। ମାଲକାନଗିରି ସହର ପେଟ୍ରୋଲ ପମ୍ପ ନିକଟରେ ଅଘଟଣ। ମାଲ୍ୟବନ୍ତ ମହୋତ୍ସବ ଦେଖିବାକୁ ଆସିଥିବା ବେଳେ ହଠାତ୍ କାରରେ ଲାଗିଗଲା ନିଆଁ। ଅଳ୍ପକେ ବର୍ତ୍ତିଲେ ସମସ୍ତ ଯାତ୍ରୀ। ଆଖି ଆଗରେ ହୁତୁହୁତୁ ହୋଇ ଜଳିଗଲା କାର। ବଦଳିଲା ୟୁପିଏସସି ପରୀକ୍ଷା ନିୟମ। ସିଭିଲ ସର୍ଭିସ ପରୀକ୍ଷା 2024 ପାଇଁ କେନ୍ଦ୍ରୀୟ ଲୋକସେବା ଆୟୋଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଯେଉଁ ପ୍ରାର୍ଥୀମାନେ ପୂର୍ବରୁ ଆଇଏଏସ୍ କିମ୍ବା ଆଇଏଫ୍ଏସ୍ ଭାବେ ନିଯୁକ୍ତି ପାଇସାରିଛନ୍ତି, ସେମାନେ ସିଏସ୍ସି 2026 ପାଇଁ କରିପାରିବେ ନାହିଁ ଆବେଦନ। ସାତକୋଶିଆ ଅଭୟାରଣ୍ୟ ପାଇବ ନୂଆ ରୂପ। ପାଲଟିବ ବିଶ୍ୱସ୍ତରୀୟ ଇକୋ ଟୁରିଜିମ୍ ହବ୍। ପ୍ରାୟ 100 କୋଟି ଟଙ୍କା ବ୍ୟୟରେ ତିଆରି ହେବ ଅତ୍ୟାଧୁନିକ ଭିତ୍ତିଭୂମି। ପ୍ରସ୍ତୁତ ସରିଛି ବ୍ଲୁପ୍ରିଣ୍ଟ। ଆଜି 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲ। ଇଂଲଣ୍ଡ ଭାରତ ମଧ୍ୟରେ ହେବ ଟକ୍କର। ଗତକାଲି ସେମିଫାଇନାଲରେ ଆଫଗାନିସ୍ତାନକୁ ହରାଇ ଫାଇନାଲରେ ପହଞ୍ଚିଛି ଭାରତ। 311 ରନ୍ର ଲକ୍ଷ୍ୟକୁ ମାତ୍ର 41.1 ଓଭରରେ ପୂରଣ କରିଥିଲା ଭାରତ। ଆରୋନ ଜର୍ଜଙ୍କ ଶତକ ସାଙ୍ଗକୁ ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ଇନିଂସ। ବଡ଼ ଖବର ଉପରେ ନଜର ପକାଇବା। ଲାଇନଚ୍ୟୁତ ହେଲା ଏକ୍ସପ୍ରେସ୍ ଟ୍ରେନ୍। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଯଖପୁରା ରେଳ ଷ୍ଟେସନ ନିକଟରେ କୌଣସି କାରଣରୁ ଲାଇନଚ୍ୟୁତ ହେଲା MGR Chennai Central New Jalpaiguri Express। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଆଜି ଭୁବନେଶ୍ୱରରୁ MGR Chennai Central New Jalpaiguri Express Kolkata ଅଭିମୁଖେ ଆସୁଥିଲା। ହଠାତ୍ କୌଣସି କାରଣରୁ ଯଖପୁରା ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଟ୍ରାକ୍ରୁ 3ଟି ବଗି ଖସି ପଡ଼ିଥିଲା। ସୌଭାଗ୍ୟବଶତଃ କୌଣସି ଯାତ୍ରୀଙ୍କର କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ସେପଟେ ଖବର ପାଇ ବରିଷ୍ଠ ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବଦଳିବ ଅନେକ ସ୍ଥାନର ବିକୃତ ଇଂରାଜୀ ନାଁ। ଓଡ଼ିଆ ଭାଷା ଏବଂ ସାଂସ୍କୃତିକ ଐତିହ୍ୟକୁ ସରକାରୀ ରେକର୍ଡରେ ସଠିକ୍ ଭାବେ ପ୍ରତିଫଳିତ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାର ବିଭିନ୍ନ ସ୍ଥାନର ଇଂରାଜୀ ନାମରେ ଥିବା ଭୁଲ ସୁଧାର ପାଇଁ ପଦକ୍ଷେପ ନେଇଛନ୍ତି। ଏହା ସମ୍ପର୍କରେ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟର ଅନେକ ଜିଲ୍ଲା, ଉପଖଣ୍ଡ, ତହସିଲ ଓ ବ୍ଲକର ନାମ ଇଂରାଜୀରେ ଭୁଲ ଭାବେ ଲେଖାଯାଇ ବିକୃତ ଉଚ୍ଚାରଣ କରାଯାଉଛି। ସେଗୁଡ଼ିକୁ ସଠିକ୍ ଓଡ଼ିଆ ଉଚ୍ଚାରଣ ଅନୁସାରେ କରାଯିବ। ମାଲକାନଗିରି, ଦେବଗଡ଼, କନ୍ଧମାଳ, ଖୋର୍ଦ୍ଧା, ଅନୁଗୁଳ, କଟକ, କେନ୍ଦ୍ରାପଡ଼ା, କେନ୍ଦୁଝର, ସମ୍ବଲପୁର ଓ ନୟାଗଡ଼ ଆଦି ଜିଲ୍ଲାର ନାଁ ଠିକ୍ କରାଯିବ। ପ୍ରସ୍ତାବିତ ସଂଶୋଧନ ସମ୍ପର୍କରେ ସାଧାରଣ ଲୋକଙ୍କର କୌଣସି ଆପତ୍ତି କିମ୍ବା ପରାମର୍ଶ ଥିଲେ 15 ଦିନ ମଧ୍ୟରେ ଲିଖିତ ଭାବେ ଦାଖଲ କରିବାକୁ ବିଭାଗ ପକ୍ଷରୁ ଆହ୍ୱାନ ଦିଆଯାଇଛି। ନିର୍ଦ୍ଧାରିତ ସମୟ ପରେ ପ୍ରାପ୍ତ ମତାମତ ଗ୍ରହଣ କରାଯିବ ନାହିଁ। ଯଦି ନିର୍ଦ୍ଧାରିତ ସମୟସୀମାରେ କୌଣସି ଆପତ୍ତି ମିଳେନାହିଁ, ତେବେ ସରକାର ଆଇନ ଅନୁସାରେ ପରବର୍ତ୍ତୀ ପ୍ରକ୍ରିୟା ଆରମ୍ଭ କରିବେ। ଏହି ପଦକ୍ଷେପ ଫଳରେ ସରକାରୀ ରେକର୍ଡରେ ସ୍ଥାନର ନାମଗୁଡ଼ିକର ସଠିକ୍ ଓଡ଼ିଆ ରୂପ ସୁନିଶ୍ଚିତ ହେବା ସହିତ ରାଜ୍ୟର ଐତିହ୍ୟ ଓ ଭାଷାଗତ ପରିଚୟ ଅଧିକ ସୁଦୃଢ଼ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ସୁନାମୁଣି ନିକଟ ବୈତରଣୀ ନଦୀରେ ଅଘଟଣ। ପାଣିରେ ବୁଡ଼ି ଜଣେ ଯୁକ୍ତ 2 ଛାତ୍ରଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଝାଡ଼ଖଣ୍ଡ ରାଜ୍ୟର ପଶ୍ଚିମ ସିଂହଭୂମି ଜିଲ୍ଲା ଚାଇବସାର ବିକାଶ ଲିଆଙ୍ଗି। ସେ କେନ୍ଦୁଝରରେ ରହି ପାଠ ପଢୁଥିବା ବେଳେ 5 ଜଣ ସାଙ୍ଗଙ୍କ ସହ ବାଇକ୍ରେ ସୁନାମଣି ବିଚ୍ ବୁଲିବାକୁ ଯାଇ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ଖବର ପାଇ ପାଟନା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବା ପରେ ବିକାଶର ମୃତଦେହ ଉଦ୍ଧାର କରି ପୁଲିସକୁ ହସ୍ତାନ୍ତର କରିଛନ୍ତି। ବାସୁଦେବପୁର ସହରରେ ବେଆଇନ କଫ୍ ସିରପ୍ ବିକ୍ରି କରୁଥିବା ଦୋକାନ ଉପରେ ଡ୍ରଗ୍ସ ବିଭାଗର ଚଢ଼ାଉ। ଚଢ଼ାଉ ବେଳେ ମା ଦୁର୍ଗା ନାମକ ଦୋକାନରେ ମହଜୁଦ ଥିବା 100 ଏମ୍ଏଲ୍ର 1000 ବୋତଲ ବେଆଇନ କଫ୍ ସିରପ୍ ଜବତ କରିବା ସହିତ ଦୋକାନ ମାଲିକ ରଞ୍ଜିତ ପରିଡ଼ାଙ୍କୁ ଅଟକ ରଖିଛି ବିଭାଗ। ଏହି ଚଢ଼ାଉରେ ଜିଲ୍ଲା ଡ୍ରଗ୍ସ ବିଭାଗ ଅଧିକାରୀଙ୍କ ସହିତ ବାସୁଦେବପୁର ଅବକାରୀ ବିଭାଗ ଏବଂ ସ୍ଥାନୀୟ ପୁଲିସ ସାମିଲ ହୋଇଥିଲେ। ମିଳିତ ଛାନଭିନ ପରେ ଦୋକାନକୁ ସିଲ୍ କରାଯାଇଛି। ଚଳନ୍ତା କାରରେ ଲାଗିଲା ନିଆଁ। ମାଲକାନଗିରି ସହର ପେଟ୍ରୋଲ ପମ୍ପ ନିକଟରେ ଅଘଟଣ। ଜିଲ୍ଲାରେ ଚାଲିଥିବା ମାଲ୍ୟବନ୍ତ ମହୋତ୍ସବ ଦେଖିବାକୁ ଆସିଥିବା ବେଳେ ହଠାତ୍ କାରରେ ନିଆଁ ଲାଗିଯାଇଥିବା ସୂଚନା। ଗାଡ଼ିରେ ଥିବା 5 ଜଣ ଯାତ୍ରୀ ଅଳ୍ପକେ ରକ୍ଷା ପାଇଛନ୍ତି। ମାଲକାନଗିରି ସହରର ଏକ ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଘଟଣା। ନିଆଁ ଲାଗିଥିବା ଦେଖି ଗାଡ଼ିକୁ ଅଟକାଇଥିଲା ପୁଲିସ। ପୁଣି କଣାସଗଡ଼ ସାନପୁଟରେ ପାରିବାରିକ ପୂର୍ବ ଶତ୍ରୁତାକୁ ନେଇ ଦୁଇ ପରିବାର ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଗଣ୍ଡଗୋଳରେ 2 ଜଣ ଗୁରୁତର, 3 ଆହତ। ଗୁରୁତରଙ୍କୁ ପ୍ରଥମେ ଖୋର୍ଦ୍ଧା ମେଡିକାଲ, ପରେ ଏମ୍ସ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତରଙ୍କ ମଧ୍ୟରୁ ଜଣେ ଆଇସିୟୁରେ ଥିବା ସୂଚନା ମିଳିଛି। ଏନେଇ କଣାସ ଥାନାରେ ଅଭିଯୋଗ ହେବା ପରେ ଘଟଣାସ୍ଥଳରେ କଣାସ ପୁଲିସ ପହଞ୍ଚି ତଦନ୍ତ କରୁଛି।
ଟ୍ରକ୍ ଓ କାର୍ରେ ହେଉଥିଲା ଗଞ୍ଜେଇ ଚାଲାଣ, ଖବର ପାଇ ଧରିଲା ପୁଲିସ। ବଲାଙ୍ଗୀର ଭବାନୀପାଟଣା ରାସ୍ତା ବେଲଗାଁ ବରଗାଁ ରାସ୍ତାରେ ଏକ ଆଇଚର ଏବଂ କାର୍ରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଚଢ଼ଉ କରିଥିଲା ସଇଁତଲା ପୁଲିସ। ଗାଡ଼ିରୁ 22 କେଜି ଗଞ୍ଜେଇ ଜବତ କରିବା ସହିତ 5 ଅଭିଯୁକ୍ତଙ୍କୁ ପୁଲିସ ଧରିଛି। ଗିରଫ ଅଭିଯୁକ୍ତମାନେ ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାର। ଅନ୍ୟ 2 ଅଭିଯୁକ୍ତ ମଧ୍ୟପ୍ରଦେଶ ଓ ରାଜସ୍ଥାନର। ତେବେ ଗାଡ଼ି ଦୁଇଟିରୁ ମାତ୍ର 22 କେଜି ଗଞ୍ଜେଇ ଜବତ ଘଟଣାକୁ ନେଇ ପୁଲିସର କାର୍ଯ୍ୟକଳାପ ପ୍ରତି ଉଠିଛି ପ୍ରଶ୍ନ। ଏତେ କମ୍ ଗଞ୍ଜେଇ କିଭଳି ଜବତ ହେଲା, ସେ ନେଇ ପ୍ରଶ୍ନ ଉଠିଛି। ସେପଟେ ଘଟଣା ନେଇ ସଇଁତଲା ଆଇଆଇସିଙ୍କୁ ଯୋଗାଯୋଗ କରାଯାଇଥିଲେ ବି ସେ ଫୋନ୍ ଉଠାଉନଥିବା ଜଣାପଡ଼ିଛି। ପୁରୀ କୃଷ୍ଣପ୍ରସାଦ ବ୍ଲକରେ ପ୍ରଥମ ଥର ପାଇଁ ଖୋଲିଲା ଚଳିତ ବର୍ଷର ଧାନ ମଣ୍ଡି। ଏଣିକି ସରକାରଙ୍କୁ ସହଜରେ ଧାନ ବିକିପାରିବେ ସ୍ଥାନୀୟ ଅଞ୍ଚଳର ଚାଷୀ। କୃଷ୍ଣପ୍ରସାଦ ଅଞ୍ଚଳରେ ଖୋଲିଥିବା 10ଟି ଧାନ ମଣ୍ଡିରେ ସିଧାସଳଖ ଧାନ ଉଠାଇବେ ସରକାର। ଧାନ ମଣ୍ଡି ଖୋଲିବା ପରେ ଧାନ ଉଠିବା ନେଇ ଚାଷୀ ଆଶା ରଖିଛନ୍ତି। ଧାନ କିଣାବିକା ଠିକ୍ଠାକ୍ ହେଉଛି କି ନାହିଁ, ତାହା ମଣ୍ଡିକୁ ମଣ୍ଡି ବୁଲି ଯାଞ୍ଚ କରିଛନ୍ତି ସ୍ଥାନୀୟ କୃଷ୍ଣପ୍ରସାଦ ବ୍ଲକର ବିଡିଓ ଅମିୟ କୁମାର ପଣ୍ଡା। ମାଲକାନଗିରି ଟାଟା ପାୱାରର ଯନ୍ତ୍ରୀ ପ୍ରଦୋଷ ପ୍ରସାଦ ନାୟକ ଇଟାଭାଟି ମାଲିକଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେବା ଘଟଣା। ଗିରଫ ପରେ ଯନ୍ତ୍ରୀଙ୍କୁ କୋର୍ଟ ଚାଲାଣ କଲା ଭିଜିଲାନ୍ସ। ଯନ୍ତ୍ରୀଙ୍କ ପାଇଁ ଲାଞ୍ଚ ଟଙ୍କା ଗ୍ରହଣ କରିଥିବା ବହି ଦୋକାନୀ ମଧ୍ୟ ଗିରଫ। ଯନ୍ତ୍ରୀଙ୍କଠାରୁ ଏକାଧିକ ପ୍ଲଟ୍ ସହିତ ଗାଡ଼ି ଠାବ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠାବ ସୂଚନା ଦେଲେ କୋରାପୁଟ ଡିଭିଜନର ଭିଜିଲାନ୍ସ ଏସ୍ପି। ଭୁବନେଶ୍ୱରରେ 3ଟି ପ୍ଲଟ୍, ବ୍ରହ୍ମପୁର ଏବଂ ବୁଗୁଡ଼ାରେ ଗୋଟିଏ ଲେଖାଏଁ ପ୍ଲଟ୍ ସହିତ ବ୍ରହ୍ମପୁରରେ 2 ମହଲା ଘର ଠାବ କରିଛି ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଜଣେ ଇଟାଭାଟି ମାଲିକଙ୍କଠାରୁ 20,000 ଟଙ୍କା ଲାଞ୍ଚ ଜଣେ ବହି ଦୋକାନୀଙ୍କ ମାଧ୍ୟମରେ ଗତକାଲି ମାଲକାନଗିରିରେ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିଲା। ଗତ 2004 ମସିହାରେ ମାସିକ ମାତ୍ର 3000 ଟଙ୍କାରେ ଚାକିରି ଆରମ୍ଭ କରି ଏତେ ଟଙ୍କା ସେ କେମିତି ଠୁଳ କଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ବଦଳିଲା ୟୁପିଏସ୍ସି ପରୀକ୍ଷା ନିୟମ। ସିଭିଲ ସର୍ଭିସ ପରୀକ୍ଷା ସିଏସ୍ସି 2026 ପାଇଁ କେନ୍ଦ୍ରୀୟ ଲୋକସେବା ଆୟୋଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ବର୍ଷ କମିଶନ ନିୟମାବଳୀରେ ବ୍ୟାପକ ସଂଶୋଧନ କରି ପୂର୍ବରୁ ବିଭିନ୍ନ ସେବାରେ ନିଯୁକ୍ତ ପ୍ରାର୍ଥୀଙ୍କ ପାଇଁ ପୁନର୍ବାର ପରୀକ୍ଷା ଦେବା କ୍ଷେତ୍ରରେ ନୂଆ କଟକଣା ଲଗାଇଛନ୍ତି। ବିଶେଷ କରି ଭାରତୀୟ ବୈଦେଶିକ ସେବା ଆଇଏଫ୍ଏସ୍ ଏବଂ ଭାରତୀୟ ପୁଲିସ ସେବା ଆଇପିଏସ୍ ଅଧିକାରୀଙ୍କ ପାଇଁ ଏ ନୂତନ ନିୟମ ଅଧିକ ସ୍ପଷ୍ଟ ହୋଇଛି। ନୂତନ ନିୟମ ଅନୁଯାୟୀ ଯେଉଁ ପ୍ରାର୍ଥୀମାନେ ପୂର୍ବରୁ ଆଇଏଏସ୍ କିମ୍ବା ଆଇଏଫ୍ଏସ୍ ଭାବେ ନିଯୁକ୍ତି ପାଇସାରିଛନ୍ତି ଏବଂ ସେହି ପଦବୀରେ କାର୍ଯ୍ୟରତ ଅଛନ୍ତି, ସେମାନେ ସିଏସ୍ସି 2026 ପାଇଁ ଆବେଦନ କରିପାରିବେ ନାହିଁ। ଯଦି କୌଣସି ପ୍ରାର୍ଥୀ ପୂର୍ବବର୍ଷର ପରୀକ୍ଷା ଆଧାରରେ ପ୍ରାଥମିକ ପରୀକ୍ଷା ପ୍ରିଲିମ୍ ପରେ ଏହି ସେବାଗୁଡ଼ିକରେ ଯୋଗ ଦିଅନ୍ତି, ତେବେ ସେମାନେ ପରବର୍ତ୍ତୀ ମୁଖ୍ୟ ପରୀକ୍ଷା ଦେବାକୁ ଅଯୋଗ୍ୟ ବିବେଚିତ ହେବେ। ସାତକୋଶିଆ ଅଭୟାରଣ୍ୟ ପାଇବ ନୂଆ ରୂପ, ପାଲଟିବ ବିଶ୍ୱସ୍ତରୀୟ ଇକୋ ଟୁରିଜିମ୍ ହବ୍। ପ୍ରାୟ 100 କୋଟି ଟଙ୍କା ବ୍ୟୟରେ ତିଆରି ହେବ ଅତ୍ୟାଧୁନିକ ଭିତ୍ତିଭୂମି। ଏଥିପାଇଁ ପ୍ରସ୍ତୁତ ସରିଛି ବ୍ଲୁ ପ୍ରିଣ୍ଟ। 99 କୋଟି 75 ଲକ୍ଷ ଟଙ୍କାର ସବିଶେଷ ପ୍ରକଳ୍ପ ରିପୋର୍ଟ ଡିପିଆର୍କୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଏ ବ୍ୟାଘ୍ର ଅଭୟାରଣ୍ୟର 6ଟି ସ୍ଥାନ ଯଥା ପୁରୁଣାକୋଟ, ଜଗନ୍ନାଥପୁର, ଟିକରପଡ଼ା, ବାଲିପୁଟ, କୁଶଙ୍ଗ ଏବଂ ଛାମୁଣ୍ଡିଆଠାରେ ନିର୍ମାଣ ହେବ ନୂଆ ପ୍ରବେଶ ପଥ ସହିତ food court, floating jetty, bonfire, watch tower, canopy walk, river view deck ସମେତ ଅଭିଲେଖାଗାର। ଯୋଗାଣ ବିଭାଗ ପକ୍ଷରୁ ଜଟଣୀରେ ବିଭିନ୍ନ ସ୍ଥାନରେ ଚଢ଼ାଉ, 31ଟି ସିଲିଣ୍ଡର ଜବତ। ଖୋର୍ଦ୍ଧା ଜିଲ୍ଲା ଯୋଗାଣ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଜଟଣୀ ଅଞ୍ଚଳରେ ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ସୀତାରାମ ଛକ ନିକଟରେ ବେଆଇନ ଭାବରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବିକ୍ରି କରୁଥିବା ଦୁଇଟି ଦୋକାନ ଉପରେ ଚଢ଼ାଉ କରାଯାଇ ସମୁଦାୟ 31ଟି ସିଲିଣ୍ଡର ଜବତ କରାଯାଇଛି। ବେଆଇନ ଭାବରେ ଗ୍ୟାସ୍ ସିଲିଣ୍ଡର ବିକ୍ରି କରୁଥିବା ଦୋକାନୀ ଦୁଇ ଜଣ ହେଲେ କୁଦିଆରୀ ଅଞ୍ଚଳର ପ୍ରମୋଦ ଦାସ ଏବଂ ଡେଲାଙ୍ଗ ଅଞ୍ଚଳର ବିଶ୍ୱଜିତ ମହାନ୍ତି। ସେପରି ଟିମ୍ ପକ୍ଷରୁ କୁଦିଆରୀ ଅଞ୍ଚଳରେ ଥିବା ସୁନ୍ଦରାୟ ପେଟ୍ରୋଲ ପମ୍ପ ଉପରେ ଚଢ଼ାଉ କରାଯାଇଥିଲା। ପେଟ୍ରୋଲ ପମ୍ପରେ ଫ୍ରି ଏୟାର ବ୍ୟବସ୍ଥା ଅକାମୀ ହୋଇପଡ଼ିଥିବା ଏବଂ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ଠିକ୍ ଭାବେ ହୋଇନଥିବା ଦେଖିବାକୁ ମିଳିଥିଲା। ଉକ୍ତ ଅବ୍ୟବସ୍ଥା ପାଇଁ ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ ଦିଆଯାଇ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି। ସୂର୍ଯ୍ୟରେ ବଡ଼ ହଲଚଲ, 24 ଘଣ୍ଟାରେ ଉଠିଲା 27ଟି ସୌରଝଡ଼। ଏହାକୁ ନେଇ ଚିନ୍ତାରେ ଇସ୍ରୋ ସମେତ ସାରା ବିଶ୍ୱର ମହାକାଶ ଗବେଷଣା ସଂସ୍ଥା। ସୌରଝଡ଼ ଯୋଗୁଁ ରେଡିଓ ବ୍ଲାକଆଉଟ୍ ହୋଇପାରେ, ଅର୍ଥାତ୍ କିଛି ସମୟ ପାଇଁ ଅଚଳ ହୋଇଯାଇପାରେ ରେଡିଓ ସିଗ୍ନାଲ ଉପରେ ନିର୍ଭର କରୁଥିବା ବୈଦ୍ୟୁତିକ ଉପକରଣ। ରେଡିଓ ସିଗ୍ନାଲ ବ୍ୟାହତ ହେବାକୁ ଥିବାରୁ ମହାକାଶରେ ପୃଥିବୀ ଚାରିପଟେ ବୁଲୁଥିବା ଅଗଣିତ ସାଟେଲାଇଟ୍ ପ୍ରତି ବିପଦ ଆଶଙ୍କା ରହିଛି। ତେଣୁ ଏହାର ପ୍ରଭାବ ଉପରେ କଡ଼ା ନଜର ରଖିଛି ଇସ୍ରୋ। ତେବେ ନଜର ପକାନ୍ତୁ, ଏହି ବିରାଟ ସୌର ଝଡ଼ ଯୋଗୁଁ ପୃଥିବୀରେ କେଉଁ ସବୁ ସମସ୍ୟା ଉପୁଜିପାରେ ଏବଂ ଇସ୍ରୋ ଏହି ସ୍ଥିତିର ମୁକାବିଲା କେମିତି କରିବ। ଆଜି 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲ, ଇଂଲଣ୍ଡ ଭାରତ ମଧ୍ୟରେ ହେବ ଟକ୍କର। 19 ବର୍ଷରୁ କମ୍ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଦବଦବା ଜାରି ରହିଛି। ଲଗାତାର ଷଷ୍ଠ ଥର ଏବଂ ରେକର୍ଡ ଦଶମ ଥର ଫାଇନାଲରେ ପହଞ୍ଚିଛି ଯୁବ ଭାରତୀୟ କ୍ରିକେଟ ଦଳ। ସେମିଫାଇନାଲ ଆଫଗାନିସ୍ତାନକୁ 7 ୱିକେଟ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ଆଫଗାନିସ୍ତାନ 50 ଓଭରରେ 4 ୱିକେଟ୍ ହରାଇ କରିଥିଲା 310 ରନ୍। 311 ରନ୍ର ବଡ଼ ଲକ୍ଷ୍ୟକୁ ମାତ୍ର 41.1 ଓଭରରେ ହାସଲ କରିନେଇଛି ଭାରତ। ଓପନର ଆରୋନ ଜର୍ଜ ଏବଂ ବୈଭବ ସୂର୍ଯ୍ୟବଂଶୀ ଆରମ୍ଭରୁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ। ବୈଭବ ମାତ୍ର 33 ବଲ୍ରେ 9 ଚୌକା 4 ଛକା ସହିତ 68 ରନ୍ କରିଥିଲେ। ଅଧିନାୟକ ଆୟୁଷ ମହାତ୍ରେ ବି ଅର୍ଦ୍ଧଶତକ ମାରିଥିଲେ। ଫାଇନାଲରେ ଭାରତର ସାମ୍ନା ଇଂଲଣ୍ଡ ସହ ହେବ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।